ପାପା କି ପରୀ ଏ କଥା ଶୁଣିଲେ ସାମ୍ନାକୁ ଆସିଯାଏ ଯୁବତୀମାନଙ୍କର ଅଜବ ହରକତ। କେତେବେଳେ ସେମାନେ ସ୍କୁଟିକୁ ନେଇ ମନ୍ଦିର ଭିତରକୁ ପଶିଯାଆନ୍ତି ତ ଆଉ କେତେବେଳେ ଡ୍ରେନ୍ ଭିତରେ। ଆଉ ସେମାନଙ୍କ ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖୁବ୍ ଟ୍ରୋଲ ହୁଅନ୍ତି। କିନ୍ତୁ ବର୍ତ୍ତମାନ ପାପା କି ପରୀ ଯାହା କରିଛନ୍ତି ତାହା ଦେଖିବା ପରେ ଆପଣ ନିଶ୍ଚୟ ଭାବିବେ ଏମିତି ଦକ୍ଷତା ସମ୍ପନ୍ନ ଲୋକ କେଉଁଠୁ ଆସନ୍ତି। ତେବେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ। ହୁଏତ ଆପଣ ଭାବୁଥିବେ ଏହା ଏକ ବଲିଉଡ ଫିଲ୍ମର ଦୃଶ୍ୟ, କିନ୍ତୁ ନା, ଏହା ପାପା କି ପରୀଙ୍କ କାରନାମା। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ବାଇକ୍ ରାସ୍ତା କଡ଼ରେ ପାର୍କିଂ ହୋଇଛି ଆଉ ଯୁବତୀ ତାଙ୍କ କାର୍ ଏହି ବାଇକ୍ ଗୁଡ଼ିକ ଉପରେ ଚଢ଼ାଇ ଦେଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ସେ କାର୍ ପାର୍କିଂ ନ କରିବା ଜାଗାରେ ପାର୍କିଂ କରିବାକୁ ଯାଇ ଏଭଳି କାଣ୍ଡ ଘଟାଇଛନ୍ତି। ସେଠାରେ ଉପସ୍ଥିତ ଲୋକମାନେ ତାଙ୍କ ଉପରେ କ୍ରୋଧିତ ଥିବା ଜଣାପଡ଼ୁଛି। କିନ୍ତୁ ଏତେ ବଡ଼ ଭୁଲ ପରେ ବି ଯୁବତୀଙ୍କର ଗର୍ବ ଭାଙ୍ଗି ନାହିଁ। ତେବେ ଏଥିରେ କ୍ଷତି ହୋଇଥିବା ଲୋକମାନେ ପୋଲିସ ନିକଟରେ କ୍ଷତିପୂରଣ ଦାବି କରୁଛନ୍ତି। ଏହି ଭିଡ଼ିଓ ଟ୍ୱିଟରରେ ସେୟାର ହୋଇଛି। ଏହି ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 97,000ରୁ ଅଧିକ ଲୋକ ଦେଖିଛନ୍ତି।